ଯେମିତି ଆମର ସୁନ୍ଦର ବନ, ତମେ ଯେମିତି ହେଣ୍ଟାଳ ବନ, ତାଳ ବଣ, ଖଜୁରୀ ବଣ, କିନ୍ତୁ ତମ ନାଁଟା ଗୋଟେ ହାଇଲାଇଟ୍, ପୁରା ଯାତ୍ରା ଭିଲିଆନ ଭଳିଆ ହେଣ୍ଟାଳ।
ଯେଉଁ ଆକାରରେ ନ୍ୟୁଜ୍ଟା ହେଲା, ମୋ ନାଁଟା ଯେମିତି ମାନେ ଚର୍ଚ୍ଚା ହେଲା, ଖୁସି ଲାଗିଲା, କିନ୍ତୁ ସେଇଭଳିଆ ମାଡ଼ଟା ହେଇନି।
ତଥାପି ତମର ସବୁ ବଉଁଶ ନାଗଲ ବାତ୍ୟା ସାଙ୍ଗରେ ଆଉ।
ହଁ, ଏକାଠି ହେଇକିରି ଯେମିତି ଚୁଟି ଘୁମାନ୍ତି, ସେମିତି ଖାଲି ଏମିତି ଏମିତି ହେଲୁ ଘଣ୍ଟାଏ ଖଣ୍ଡେ ହେଲା କି। ତାପରେ ଜୁଆର ଆସିଲା ଯେତେବେଳେ ଅଧା ଅଣ୍ଟା ଯାକେ ପାଣି ପଶି ଆସିଲା। ଜୁଆର ଛାଡ଼ିଗଲେ ତ ଜାଣିଥିବୁ, ମାର ପାଦ ତଳ ଆମର ସବୁ ଯେଉଁ ମୂଳ ଗୁଡ଼ାକ, ସେଠି ସବୁ କାଦୁଅ, ସେଠି କୋଚିଆ, ବେଙ୍ଗ, ସାପ ଇଏ ସବୁ ଡିଆଁ ଡେଇଁ କରୁଛନ୍ତି। ତଥାପି ଦୁଇ ଚାରିଟା ମାଛ ଚଢ଼ି ଆସିଥିଲେ ଉପରକୁ। ପାଣି ଯେତେବେଳେ ଘୁମର ଖାଇକି ମାନେ ବାଡ଼େଇ ହେଲା ଆସି ପବନଟା, ଆଡ଼େ ବର୍ଷା ହେଉଛି, ତଳ ପାଣି କି ଉପର ପାଣି, ବିଶ୍ୱାସ କରେ ଯଦି ଏଠିକି କିଏ ଆସିଥାନ୍ତେ ନ୍ୟୁଜ୍ ବାଲା, ସେ ଘଣ୍ଟାଟା ଖଣ୍ଡେ ଦେଖେଇଥାନ୍ତେ ଗୋଟେ ଫିଲ୍ମ ଭଳିଆ ରୂପ।
ତମକୁ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଆଇଲି। ଆମର ଗୋଟେ ଫିଷ୍ଟ କରୁନା ଗୋଟେ କୁମ୍ଭୀର ଗଛ ତାପରେ ମାଛ ସବୁ ମିଶିଯିବା, ଗୋଟେ ଫିଷ୍ଟ କରିବା।
ଫିଷ୍ଟ,
ଆଚ୍ଛା, ମୋତେ ବି ତମକୁ ଧନ୍ୟବାଦ, ତମେ ମୋତେ ଦେବା କଥା।
ନାଇଁ, ତୋତେ ତ ସବୁବେଳେ ଧନ୍ୟବାଦ ଦିଆଯାଉଛି,
କାରଣ ମୁଁ ଜଗିଛି ବୋଲି। ଦେଖ, ତମର ବାଂଲାଦେଶ ପଟରୁ ସବୁ ଯେଉଁ ଚୋର ଟାଉଟର ସବୁ ପଶନ୍ତି, ବହୁତ ଭୟରେ ଏପଟେ ଆସୁନାହାନ୍ତି ଯେ। କାରଣ ମୁଁ ମଝିରେ ଆମର କିଛି ଭାଇମାନେ ଉତ୍ପାତ କଲେ, ଦାଦାଗିରି କଲେ, ମାନେ ସେମାନେ କିଛି ଲୋକଙ୍କୁ ଯେଉଁ ଆକ୍ରମଣ କଲେ, ମୋ ମନ ଦୁଃଖ ଟିକେ ହେଲା।
ନାଇଁ ନାଇଁ, ମନ ଦୁଃଖ କରିବାରେ କିଛି ନାହିଁ। ଦେଖ, ଆମେ ଯେତେବେଳେ ଗୋଟେ ଜାଗାରେ ଅଛେ, ତେଣୁ ବିଭିନ୍ନ ପ୍ରକାର ଅଶାନ୍ତି ତିଆରି ହେବ, ଶାନ୍ତି ବି ଆସିବ, ଖୁସି ଆସିବ। କଥାରେ ନାହିଁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଲାଗିଛି ଏ ସଂସାର ଯାକ। ବୁଝିପାରୁଛୁ? ଏଇ ଆଜି ଦାନା ଆସିଲା, ପୁଣି ଦାନା ଚାଲିଗଲା ପରେ ଅକ୍ଟୋବର ମାସ ଆର ବର୍ଷକୁ ଅପେକ୍ଷା କରୁଥିବୁ। ବାତ୍ୟା ହେଉଛି ଓଡ଼ିଶାରେ ଗୋଟେ ପର୍ବ ଭଳିଆ ହେଇଗଲା।
ହଁ, ଓଡ଼ିଶାରେ ବାତ୍ୟା ଯେମିତି ମାନେ ଦାନା ବାନ୍ଧିଛି, ସେମିତି ଦାନା ଆଇଲା। ଆଉ
ତଥାପି କମ ଲୋକଙ୍କର ମନ ଦୁଃଖ କିରେ?
ମୁଁ ସେଇଆ ତମକୁ କହୁନି, ବହୁତ ଲୋକ ମହମବତୀ କିଣି ପକେଇଥିଲେ, କହିଲେ ଏଗୁଡ଼ା କିଣିଛୁ ହବ କ'ଣ, ଯାଉ ତାଙ୍କର ଦୀପାବଳିରେ କାମ ଲାଗିଯିବ, ନହେଲେ ସେଗୁଡ଼ା ବି ସବୁ ଛତିଆ ମାରି ଯାଇଥାନ୍ତା। ମହମବତୀ, କିରୋସିନି, ଟର୍ଚ୍ଚ, ମାନେ ଲୋକ ଅଧେ ବା ଖାଲି ତାସ ଖେଳିଲେ।
ତାସ
ରଜ ତ ଲୋକଙ୍କୁ ଲାଗିଲା ରଜ। ଆଉ
ନାଇଁ, ବାତ୍ୟା ଯେତେବେଳେ ଅକ୍ଟୋବର ମାସରେ ଯଦି ବାତ୍ୟା ନ ହେଉଛି କେଉଁ ବର୍ଷ, ଲୋକଙ୍କ ଭିତରେ ଭାରି ମନ ଦୁଃଖ। ଏଇ ଡଙ୍ଗା ଧରିକି ଦୁଇ ଜଣ ମାଛ ମତ୍ସ୍ୟଜୀବୀ ଆସିଥିଲେ 15 ଦିନ ପୂର୍ବରୁ, କ'ଣ ବାତ୍ୟା ଏ ବର୍ଷ ହେବନି? ମାନେ ବାତ୍ୟା ଯେମିତି ଆମ ଗୋଟେ ଏଇ ଯେଉଁ ଓଡ଼ିଶା ପରମ୍ପରା ଭିତରେ ଯୋଡ଼ି ହେଇଗଲାଣି, ଯେମିତି ରଜ, ଯେମିତି କୁଆଁର ପୂର୍ଣ୍ଣିମା, ଦଶହରା।
ଆରେ ଲୋକଙ୍କର ସବୁ ଏ ଯେଉଁ ମାଗଣା ଖାଇବା ଅଭ୍ୟାସ ହେଇଯାଇଛି ଆଗରୁ, ତେଣୁ ସେ ବାରମ୍ବାର ଅନଉଛନ୍ତି, କିନ୍ତୁ ଉପରୁ ସବୁ ଗଳିବ।
ବ୍ଲାଉଜର ମାପ ନେଇଯାଅ। ମାପ ତ ଅଛି। ଆରେ ନୂଆ ମାପ କେମିତି? BT 36, it really work.
ଏଇ ଯୋଉ ସୁଭଦ୍ରା ଯୋଜନା ହେଲା, ମୁଁ ଶୁଣିଲି, ବୁଝିଲ ନା ଭାଇନା, ଦାଦା ଶୁଣୁଛ ନା?
କ'ଣ ଭାଇନା ଦାଦା, ତୁ କ'ଣ ଡାକୁଛୁ କ'ଣ କିଛି ବୁଝିପାରୁନି।
ଗୋଟେ କଥା ଆଉ କହୁଛି, ଯଦି ଏଇ ସୁଭଦ୍ରା ଯୋଜନାଟା ଯୋଉ ଡିକ୍ଲେୟାର କରିଦେଇଥିଲେ ଇଲେକ୍ସନ ପୂର୍ବରୁ ଯେ ପଇସା ମିଳିବ, ଯଦି ଏ ପଇସାଟା ନ ଦେଇଥାନ୍ତେ, ଏ ଗଭର୍ଣ୍ଣମେଣ୍ଟକୁ ଲୋକ ହଲେଇ ଦେଇଥାନ୍ତେ ଅଧାରୁ।
ଆଉ
ଲୋକ ବା ଖାଲି ଅନେଇଛନ୍ତି କିନ୍ତୁ ଉପରୁ ଗଳିବ।
ମୋ ମତରେ ବାତ୍ୟା ହଉ କି ନ ହଉ, ପ୍ରତିବର୍ଷ ଅକ୍ଟୋବର ମାସରେ ସରକାରଙ୍କର ଗୋଟେ ବାତ୍ୟା ଯୋଜନା ରହିବା କଥା। ଅକ୍ଟୋବର ମାସ ହେଲେ ବାତ୍ୟା ନିଶ୍ଚିତ ହେବ। ବାତ୍ୟା ହଉ କି ନ ହଉ, ଯଦି ଯୋଜନା ଭିତରେ ରହିଗଲା, ଯେମିତି ସୁଭଦ୍ରା ଯୋଜନା ଟଙ୍କା ଆସୁଛି, ସେମିତି ବାତ୍ୟା ପାଇଁ ଟଙ୍କା 2000, ସିଝା ଆଳୁ, ଛତୁଆ, ଚୁଡ଼ା, କମ୍ବଳ, ଛତା, ପଖିଆ, ଜରି, ଯାହା ଯାହା ବାତ୍ୟା ପାଇଁ ଆବଶ୍ୟକ ଜିନିଷ ଦେଇଦେଲେ ଲୋକ ତାଙ୍କର ପ୍ରସ୍ତୁତ ହେଇ ରହିଲେ।
କାହାକୁ ଦେବେ କାହାକୁ ମୁଁ କିଛି ବୁଝିପାରୁନି, କାହାକୁ ଦେବେ କହିଲ?
କ'ଣ ଓଡ଼ିଶାର
ତମେ ଲୋକଙ୍କୁ ମାଗଣା ଖିଆ ଶିଖଉଛ ତମେ, ଆଉ ଭଲ କଥା କହୁଛ। ଏଇ ଯୋଉ ସୁଭଦ୍ରା ଯୋଜନା ହେଲା, ସବୁ ଯୋଉ ସ୍ତ୍ରୀ ଲୋକମାନେ ସବୁ ପାଇଲେ, ଆମର ଯୋଉ ସବୁ ମୋର ଯୋଉ ଧର୍ମପତ୍ନୀ 3 ଜଣ ଅଛନ୍ତି ପାଣି ଭିତରେ, ତାଙ୍କୁ ଗୋଟେ ଦେଇକି ଆମକୁ ସୁଭଦ୍ରା ଯୋଜନାରେ ଆମର ତ ଟଙ୍କା ଆମେ କିଛି ଓଦା ହେଇଯିବ ପାଣିରେ, ଆମକୁ ତମେ ମାଛ କୁଇଣ୍ଟାଲ ଲେଖା ଦେଇଥାନ୍ତ।
ସିଏ ପାଇଥାନ୍ତେ,
ଇଏ ମାଛ ବାଳିଆ ପିସ୍, ଏ ଯୋଉ ଇଲିଶି ପିସ୍, ଜହ୍ଲା, ଏସବୁ ଜିନିଷ ପକେଇଦେଲେ ଆମେ ଆମର ଖାଇଥାନ୍ତୁ।
ସେଟା ମାନେ ସୁଭଦ୍ରା ଯୋଜନା ନା କୁମ୍ଭୀର ଯୋଜନା?
ହଁ, କୁମ୍ଭୀରଙ୍କ ପାଇଁ ଯୋଜନା। ଆଉ ଇରେ କୁମ୍ଭୀରଙ୍କୁ ତମେ କ'ଣ ଛୋଟିଆ ଭାବୁଛ? ଆମକୁ ନେଇବା ପ୍ରଥମରୁ ତମ ଛୁଆଟି ଯେତେବେଳେ ଶୋଉନି ମାନେ ଲୋକଙ୍କର, ସେତେବେଳେ ପ୍ରଥମେ କ'ଣ ଗପ କୁହାହଉଛି? କୁମ୍ଭୀର ମାଙ୍କଡ଼ ଗପ। ମାଙ୍କଡ଼ଟି କୁମ୍ଭୀର ପିଠିରେ ଆସିଲା, କୁମ୍ଭୀର ତାକୁ ଯେମିତି ପାଣି ଭିତରକୁ ନେଇଗଲା, ମାଙ୍କଡ଼ କହିଲା, ଧନ ମତେ କ'ଣ ପାଣି ଭିତରକୁ ନେଲୁଣୁ? ନା ମୋ ବାପା ପିଣ୍ଡ ଖାଇବାକୁ ଆ। କିନ୍ତୁ କୁମ୍ଭୀର ତାର କଲିଜା ମାନେ ଖାଇବ ବୋଲି ପ୍ରସ୍ତୁତ ଅଛି। ମାଙ୍କଡ଼ ଠିକ ଯେତେବେଳେ ମଝି ନଈରେ ଜାଣିପଡ଼ିଲା, କହିଲା କୁମ୍ଭୀର ନନା, ଆଉ ମାଙ୍କଡ଼ ଯୋଉ ମୋର ଯୋଉ ମାଙ୍କଡ଼ର ଲିଭରଟା ଆମର ଥାଏ, ଆମର କ'ଣ ଛାତିରେ ଥାଏ ନା ଆଉ କୋଉଠି ଥାଏ? ନା ସେ ଗଛରେ ରଖିଦେଇକି ଆଇଛି। ଇରେ ଭାଇ, ବିଶ୍ୱାସ କର, ସେତେବେଳେ କୁମ୍ଭୀର ଗୁଡ଼ା ଏତେ ଓଲା।
ଏବେ କ'ଣ ତୁ ବୁଦ୍ଧିଆ କି?
ନାଇଁ ନାଇଁ, ଶୁଣୁନା, ସେ ବି ବିଶ୍ୱାସ କରି ତାକୁ କୂଳକୁ ନେଇକି ଗଲା, ସେ ବିଚରା ଚାଲିଗଲା। ସେଇଦିନଠୁ ଗପଟିଏ
ରହିଛି
କୁମ୍ଭୀର। ଏଇ ଆମର ଗୋରି କୁମ୍ଭୀର ଗୋଟା ବାହାରିଲା ଯେ ଏତେ କୁମ୍ଭୀର ୱାର୍ଲଡ ସାରା ଅଛନ୍ତି, କିନ୍ତୁ ଗୋରି ଫରଫରି କୁମ୍ଭୀର ନଥିଲା।
ହାଇଲାଇଟ୍ ଫିଲ୍ମ ହିରୋଇନ ସାଙ୍ଗରେ ସେ ସମାନ।
ୱାର୍ଲଡ ରେକର୍ଡ ହେଲା। ଲୋକମାନେ କଥା କଥାରେ କୁହନ୍ତି, କାହିଁ କୁମ୍ଭୀର କାନ୍ଦଣା କାନ୍ଦୁଛୁ?
କାରଣ ଆମ ଆଖିଟି ସବୁବେଳେ ପାଣି ଜକଜକ ବୋଲି, ଲୁହ ଟିକେ ବୋହିଯାଏ ବୋଲି ଜଣାପଡ଼େ ଯେ କୁମ୍ଭୀର ସେ କାନ୍ଦ କିନ୍ତୁ ଆଜିକାଲି ନେତା ମନ୍ତ୍ରୀ କାନ୍ଦୁଛନ୍ତି।
ମାନେ କାନ୍ଦୁ ନଥାଅ। କୁମ୍ଭୀର କାନ୍ଦଣା।
ହଁ, ଭୋଟ ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିକି ଲୋକଙ୍କଠୁ ଭୋଟ ନେଇଯାଉଛନ୍ତି, କିନ୍ତୁ ଠିକ ସରିଗଲା ପରେ ବାପା ସିଏ କୁଆଡ଼େ, ନେତା କୁଆଡ଼େ। ମୋ କଥାଟା ବୁଝିପାରୁଛ କି?
ହଁ, ବୁଝୁଛି।
ବୁଝିଲ ନା?
ନାଇଁ, ମୁଁ ବୁଝିଲି।
ଜଲ୍ଦି ଜଲ୍ଦି ବ୍ଲାଉଜର ମାପ ନେଇଯାଅ, ବାହାରକୁ ଯିବାର ଅଛି। 2 ମାସ ତଳର ମାପ ତ ଅଛି। ଆରେ, ନୂଆ ମାପ କେମିତି? BT 36. It works, it really work.